ତ ସ୍ପିକରଙ୍କର ଯେଉଁ ଡାଏସ୍ ଅଛି, ପୋଡ଼ିୟମ୍ ଅଛି, ସେଠି ବାଜିକିରି ରେଭିନ୍ୟୁ ମିନିଷ୍ଟର ଏବଂ ସିଏମ୍ ପାଖରେ ସେ ଟେବୁଲରେ ପଡ଼ିଥିଲା ତାଙ୍କର। ଜାନକୀ ବାବୁ ମୋତେ ଡାକିଲେ, କହିଲେ, "ଭକ୍ତ, ତୁ ଏତେ ସୁନ୍ଦର ଭାଷଣ ଦେଉଛୁ, ଏତେ ଭଲ କହୁଛୁ, ଏତେ ଅଧ୍ୟୟନ କରୁଛୁ, ତୋର ଭବିଷ୍ୟତ ବହୁତ ଅଛି, ବହୁତ ଉଜ୍ଜଳ ହେବ। ତୁ ହିଂସା କାହିଁ କରୁଛୁ? ତୁ ଏତେ ରାଗିକି କାହିଁକି ହାତ ଉଠେଇ ଦେଉଛୁ? ତୋର ଏରିଆ ପାଇଁ ତୋର ଏତେ ଦରଦ, ମୁଁ ସମ୍ମାନ କରୁଛି। ତୋର କାମ ଯେବେ ପଡ଼ିବ, ଯେକୌଣସି କାମ ପଡ଼ିବ ଲୋକଙ୍କ ପାଇଁ, ମୋତେ ଗୋଟେ ଫୋନ୍ କରିଦେବୁ।" ଏବଂ ସେ ଯେଉଁ ଇସ୍ୟୁ ଗୁଡ଼ାକ ମୁଁ ରେଜ୍ କରୁଥିଲି, ବହୁତ ସିରିୟସଲି ସେ ଇସ୍ୟୁ ଗୁଡ଼ାକୁ ଆଡ୍ରେସ୍ କରୁଥିଲେ। କଳାହାଣ୍ଡିରେ ଅଚାନକ ଏମର୍ଜେନ୍ସି ଫିଡ଼ିଂ ପ୍ରୋଗ୍ରାମ ହେଲା, ଲୋକଙ୍କୁ ଖାଇବାକୁ ଦେବା ହେଲା, ଫୁଡ଼୍ ଫର୍ ୱାର୍କ ପ୍ରୋଗ୍ରାମ ହେଲା, ବହୁତ ଗୁଡ଼ିଏ ସ୍କିମ୍ ସେ ଲଗାତାର ଲାଗି କରି ଚାଲିଥିଲେ। ମୁଁ ଯେଉଁଗୁଡ଼ାକ ଇସ୍ୟୁ, କିନ୍ତୁ ଗୋଟେ ଗୋଟେ ଏପିସୋଡ଼ ମୁଁ ବତେଇବି ଆପଣଙ୍କୁ। ସେ ସମୟରେ ନ୍ୟାଚୁରାଲି ସେ ସମୟରେ ମୁଁ ଦେଖିଛି, ପାଣିର ଅଭାବ ପାଇଁ ଲୋକେ ଯାହା ଅସୁବିଧାର ସମ୍ମୁଖୀନ ହେଉଥିଲେ, ଇଭିନ୍ ଶିକ୍ଷାଳୟ ମାନ, ବିଦ୍ୟାଳୟମାନଙ୍କର ଯେଉଁ ଦୟନୀୟ ଅବସ୍ଥା ଥିଲା, ବିଜୁଳିର ଯୋଗାଯୋଗ, ସବଷ୍ଟେସନ୍ ଆଦିକର ଯେଉଁ ଅବସ୍ଥା ଥିଲା, ସେ ସବୁ ପ୍ରୋବ୍ଲେମ୍ ସହିତ ଜଡ଼ିତ ଥିଲେ। ଶିକ୍ଷକମାନଙ୍କର ପ୍ରୋବ୍ଲେମକୁ ଛାଏଁ ଛାଏଁ ସମାଧାନ କରାଯାଉଥିଲା, ଏମ୍ପ୍ଲୟୀମାନଙ୍କର ସମସ୍ୟା ସମାଧାନ କରାଯାଉଥିଲା ଏବଂ ଗ୍ରାମାଞ୍ଚଳ ପ୍ରତି ବହୁତ ଧ୍ୟାନ ଦେଉଥିଲେ ତାଙ୍କର ବିଭିନ୍ନ ସ୍କିମ୍ ଜରିଆରେ। ମୁଁ ଜାଣିଛି, ଇରିଗେସନ୍ ତାଙ୍କର ମେଜର ଥ୍ରଷ୍ଟ ଥିଲା, ଯେଉଁଥିକି ଇନ୍ଦ୍ରାବତୀ ଯୋଜନା ଭଳିଆ ଯୋଜନାର କାର୍ଯ୍ୟକ୍ରମ ଗୁଡ଼ାକୁ ମଧ୍ୟ ଷ୍ଟାର୍ଟ ହେଇଥିଲା। He was having a responsive government, governance ଥିଲା ଏବଂ ରେସ୍ପନ୍ସିଭ୍ ଗଭର୍ଣ୍ଣାନ୍ସ। ଗୋଟିଏ କେସ୍ରେ ବଦନାମ କରିକି ଡିମୋରାଲାଇଜ୍ କରିବା ପାଇଁ ସବୁ ଚେଷ୍ଟା କରୁ। ତାମାନେ ଅପୋଜିସନରେ ଥିଲୁ, ତାଙ୍କ ବିରୋଧରେ ଥିଲୁ, ଏତେ କଥା କହୁଥିଲେ, କିନ୍ତୁ ତାଙ୍କର ଧୈର୍ଯ୍ୟ, ଅସୀମ ଧୈର୍ଯ୍ୟ। ସ୍ରଷ୍ଟାରୁ ଆପଣ ଜାନକୀ ବାବୁଙ୍କୁ ବାଦ ଦେଇପାରିବେ ନାହିଁ। ସ୍ୱଭାବତଃ ପାହାଡ଼ ହେଇ ବି ଶାନ୍ତ ଥିଲେ, ବ୍ୟବହାରରେ ବହୁତ ସରଳ ଥିଲେ ଏବଂ ଗାମ୍ଭୀର୍ଯ୍ୟତାର ସହ ଲୋକଙ୍କର ଇସ୍ୟୁକୁ ଆଡ୍ରେସ୍ କରୁଥିଲେ। ମୁଁ ସେ ସମୟରେ ବିରୋଧୀ ଦଳର ବିଧାୟକ ଥିଲି, ୟଙ୍ଗ ବିଧାୟକ ଥିଲି, ୟଙ୍ଗେଷ୍ଟ ମୁଁ ସେ ସମୟରେ ଥିଲି। ମୋତେ 25 ବର୍ଷ 2 ମାସରେ ମୁଁ ବିଧାୟକ ହେଇଥିଲି ଏବଂ ମୁଁ ସେତେବେଳେ କଳାହାଣ୍ଡି ଲଗାତାର ଭାବରେ ମରୁଡ଼ି ହେଲା, ସେ ମରୁଡ଼ିରେ ମୁଁ ହଜି ଯାଇଥିଲି ଯେ ଲୋକଙ୍କ ପାଇଁ କାମ କରି, ପଦଯାତ୍ରା, ସାଇକେଲ ଯାତ୍ରା, ବହୁତ ଲଢ଼େଇ କରି କରି ସେ ସମୟରୁ ବିଧାନସଭାରେ ତମ୍ବି ତୁଫାନ ମଚାଉଥିଲି। ଗୋଟେ ଦିନର ଘଟଣା, ମୋତେ ସ୍ପିକର କହିବା ପାଇଁ ମୌକା ଦେଲେ ନାହିଁ। ରେଭିନ୍ୟୁ ମିନିଷ୍ଟର ରିପ୍ଲାଏ କରୁଥାନ୍ତି, ସେ କହି ଚାଲିଲେ, କିନ୍ତୁ ଯେଉଁ ଇସ୍ୟୁ ଗୁଡ଼ାକ ମୁଁ ରେଜ୍ କରୁଥିଲି, ଲୋକଙ୍କର ମୃତ୍ୟୁ, ଷ୍ଟାରଭେସନ୍ କଥା ହେଲା, ଡାଇରିଆରେ 80 ଲୋକ ମରିଯାଇଥିଲେ ସେ ସମୟରେ ଗୋଟେ ଜାଗାରେ, ଏଭଳିଆ ପରିସ୍ଥିତିରେ ସେଠି ରିପ୍ଲାଏ ମୁଁ ପାଇଲି ନାହିଁ ଏବଂ ମୋତେ ସ୍ପିକର କହିବାକୁ ମୌକା ଦେଉନଥିଲେ। ସେ ସମୟରେ ମୁଁ ମୋର ଟେମ୍ପର ହରାଇ ଯାଇଥିଲି ଏବଂ ସେ ସମୟରେ ଅଚାନକ ମୁଁ ସେ ସମୟରେ ପଣିଆ ଭାବନ୍ତୁ, ଆଜି ଡେଟ୍ରେ ମୋତେ ଲାଗୁଛି ମୁଁ ସେଇଟା କରିବାର ନଥିଲା, କିନ୍ତୁ ସେ ସମୟରେ ମାଇକ୍, ବଡ଼ ବଡ଼ ମାଇକ୍ ଥିଲା, ଭାଙ୍ଗିକି ମୁଁ ସ୍ପିକରଙ୍କର ଉପରକୁ ଫିଙ୍ଗିଥିଲି। ତ ସ୍ପିକରଙ୍କର ଯେଉଁ ଡାଏସ୍ ଅଛି, ପୋଡ଼ିୟମ୍ ଅଛି, ସେଠି ବାଜିକିରି ରେଭିନ୍ୟୁ ମିନିଷ୍ଟର ଏବଂ ସିଏମ୍ ପାଖରେ ସେ ଟେବୁଲରେ ପଡ଼ିଥିଲା ତାଙ୍କର ଆସନରେ ପଡ଼ିଥିଲା। ଏବଂ ସେଥିରେ ଜାନକୀ ବାବୁ ମୋତେ ସେଇଦିନ ଘଟଣା ତ ବହୁତ ଜୋରରେ ହେଲା, ରାତି 3ଟା ଯାଏ ଭୀଷଣ ଦସ୍ତାଦୁସ୍ତି, ରାତି 3ଟା ଯାଏ ହେଲା, ସମସ୍ତ ପାଟି ତୁଣ୍ଡ ଗଣ୍ଡଗୋଳ ହେଇକି ଚାଲିଲା। ନେକ୍ସଟ ଡେ ବିଧାନସଭା ପୂର୍ବରୁ ଜାନକୀ ବାବୁ ମୋତେ ଡାକିଲେ, କହିଲେ, "ଭକ୍ତ, ତୁ ଏତେ ସୁନ୍ଦର ଭାଷଣ ଦେଉଛୁ, ଏତେ ଭଲ କହୁଛୁ, ଏତେ ଅଧ୍ୟୟନ କରୁଛୁ, ତୋର ଭବିଷ୍ୟତ ବହୁତ ଅଛି, ବହୁତ ଉଜ୍ଜଳ ହେବ। ତୁ ହିଂସା କାହିଁ କରୁଛୁ? ତୁ ଏତେ ରାଗିକି କାହିଁକି ହାତ ଉଠେଇ ଦେଉଛୁ? ତୋର ଏରିଆ ପାଇଁ ତୋର ଏତେ ଦରଦ, ମୁଁ ସମ୍ମାନ କରୁଛି। ତୋର କାମ ଯେବେ ପଡ଼ିବ, ଯେକୌଣସି କାମ ପଡ଼ିବ ଲୋକଙ୍କ ପାଇଁ, ମୋତେ ଗୋଟେ ଫୋନ୍ କରିଦେବୁ।" ଏବଂ ସେ ଯେଉଁ ଇସ୍ୟୁ ଗୁଡ଼ାକ ମୁଁ ରେଜ୍ କରୁଥିଲି, ବହୁତ ସିରିୟସଲି ସେ ଇସ୍ୟୁ ଗୁଡ଼ାକୁ ଆଡ୍ରେସ୍ କରୁଥିଲେ। କଳାହାଣ୍ଡିରେ ଅଚାନକ ଏମର୍ଜେନ୍ସି ଫିଡ଼ିଂ ପ୍ରୋଗ୍ରାମ ହେଲା, ଲୋକଙ୍କୁ ଖାଇବାକୁ ଦେବା ହେଲା, ଫୁଡ଼୍ ଫର୍ ୱାର୍କ ପ୍ରୋଗ୍ରାମ ହେଲା, ବହୁତ ଗୁଡ଼ିଏ ସ୍କିମ୍ ସେ ଲଗାତାର ଲାଗି କରି ଚାଲିଥିଲେ। ମୁଁ ଯେଉଁଗୁଡ଼ାକ ଇସ୍ୟୁ, କିନ୍ତୁ ଗୋଟେ ଗୋଟେ ଏପିସୋଡ଼ ମୁଁ ବତେଇବି ଆପଣଙ୍କୁ। ସେ ସମୟରେ କି ତହସିଲ ଅଫିସ ବିଶ୍ୱନାଥପୁରରେ ହଉ ବୋଲି ଲାଞ୍ଜିଗଡ଼ରେ କଂଗ୍ରେସ ଭାଇମାନେ, ଲିଡରମାନେ ସବୁ ଆନ୍ଦୋଳନରେ ବସିଥିଲେ, ଅନଶନରେ ବସିଥିଲେ। ସେ ସମୟରେ ଆମର ମନ୍ତ୍ରୀ ଥାନ୍ତି ସମ୍ମାନୀୟ ରାସବିହାରୀ ବେହେରା ଏବଂ ଭୂପେନ୍ଦ୍ର ଦାଦା ଏବଂ ଏମ୍ପି ଥିଲେ ଜଗନ୍ନାଥ ପଟ୍ଟନାୟକ। ଏ ତିନି ଜଣଙ୍କୁ ସେମାନେ ଦାବିପତ୍ର ଦେଇଥିଲେ, ସବୁ କରିଥିଲେ। ମୁଁ ଥିଲି ଭବାନୀପାଟଣା ଏମ୍ଏଲ୍ଏ, ଲାଞ୍ଜିଗଡ଼ ଏମ୍ଏଲ୍ଏ ବି ନଥିଲି ମୁଁ। ସେମାନେ ବସିଥିଲେ ବିଶ୍ୱନାଥପୁରରେ ଏବଂ ସେମାନେ ଏମାନଙ୍କୁ କହିଥିଲେ, ରିକ୍ୱେଷ୍ଟ କରିଥିଲେ, କରା, ସରକାରକୁ କହିକି କର, ଆମ ସରକାର ଅଛି। ଏମାନେ ସେତେବେଳେ କରିପାରିନଥିଲେ। ସେମାନେ ଗୋଟେ ମେସେଜ ଧରିକି ଯାଇଥିଲେ, ଆମେ ଯାଉଛୁ, ତାଙ୍କୁ ଧରିକି ଆଣିବୁ, ସିଏମ୍ ସାଙ୍ଗରେ କଥାବାର୍ତ୍ତା ହେଇକରି ଆକୁ ସେ ତାର ସମାଧାନ କରିବୁ।
ଇନ୍ ବିଟୱିନ୍ ସେମାନେ ମୋତେ ବି ଅନୁରୋଧ କଲେ ଯେ ଆପଣ ଭବାନୀପାଟଣାରେ ଅଛନ୍ତି, ସଦର MLA ହିସାବରେ ଆପଣ ଆସିକି ଆମର ଏ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ। ମୁଁ ଦେଖିଲି ଯୋଗଦାନ କରିବି ତାହେଲେ ସମାଧାନ ହେବା କଥା। ତ ମୁଁ ଜାନକୀ ବାବୁକୁ ଫୋନ୍ କଲି। ଏମାନେ ଏପଟୁ ବାହାରି ଯାଇଥିଲେ। ମୁଁ ଜାନକୀ ବାବୁକୁ ଫୋନ୍ କଲି, ଆଜ୍ଞା, ସେଠି ତହସିଲ ଅଫିସ୍ ହେବାର ବହୁତ ନିହାତି ଜରୁରୀ, 7 ଦିନ 8 ଦିନ ହେଇଗଲାଣି ଅନଶନରେ ବସିଛନ୍ତି, ମୁଁ ଯାଉଛି ସେମାନଙ୍କୁ ଉଠେଇବି। ମୋତେ ପଚାରିଲେ, ତୁ କ'ଣ ଚାହୁଁଛୁ? ମୁଁ ଚାହୁଁଛି ସେଇଟା ଯୁକ୍ତିଯୁକ୍ତ ଡିମାଣ୍ଡରେ ଆପଣଙ୍କ ପାର୍ଟି ବାଲେ ବସିଛନ୍ତି ଏବଂ ମୁଁ ଜନତା ପାର୍ଟିର ବିଧାୟକ, ମୁଁ ଯାଉଛି ସେମାନଙ୍କୁ ଉଠେଇବି, କିନ୍ତୁ ମୁଁ ପହଞ୍ଚିଲେ ସେ ସମାଧାନ ହେଇଥିବାର ଅଛି। ମୁଁ ପହଞ୍ଚିଲି, ତାପରେ ଆମ ମନ୍ତ୍ରୀମାନେ, MP ମାନେ ବି ପହଞ୍ଚିଲେ। ସେମାନଙ୍କୁ ଜଣା ନଥିଲା ମୁଁ ଜାନକୀ ବାବୁଙ୍କ ସାଙ୍ଗରେ କଥା ହେଇଛି ଏବଂ ସମସ୍ୟା ସମାଧାନ ହେଇଯାଇଛି। ସାଙ୍ଗେ ସାଙ୍ଗେ ୱାୟାରଲେସ୍ ମେସେଜ ପହଞ୍ଚିଲା ଏବଂ ସେଠି ସେମାନଙ୍କୁ ଆମେ ଅନଶନରୁ ଉଠେଇଲୁ। ତାଙ୍କର କର୍ତ୍ତବ୍ୟରେ ବଚନରେ ସେ କେତେ ଧନୀ ଥିଲେ, ମୁଁ ସେଇଦିନ ତାଙ୍କୁ ସଲ୍ୟୁଟ୍ କଲି। ମାନେ ସେଠି ମୋ ଜିଲ୍ଲାର 2 ଜଣ ମିନିଷ୍ଟର ଏବଂ ଗୋଟେ MP କହିଥିଲା ପରେ ବି ହେଇସାରି ନଥିଲା, କିନ୍ତୁ ଗୋଟେ ଟେଲିଫୋନରେ ସେ ଯଦି କହିଥିଲେ, ଗୋଟେ ଟେଲିଫୋନରେ ସେ ସମସ୍ୟା ସମାଧାନ କରିଦେଲେ। ତାପରେ ବି ଅନେକ ଥର ଅନେକ କାମରେ ମୁଁ ତାଙ୍କୁ ଦେଖିଛି, ଅସମ୍ଭବକୁ ସେ ସମ୍ଭବ କରିଦେଉଥିଲେ ଏବଂ ତାର ଫାଇଦା ମଧ୍ୟ ଅନ୍ୟ କିଛି ଲୋକମାନେ ସେ ସମୟରେ ନେଉଥିଲେ, ତାଙ୍କର ଫାଇଦା ମଧ୍ୟ କିଛି ନେଉଥିଲେ, ଅନ୍ନେସେସରିଲି ତାଙ୍କୁ ବଦନାମ କରାଯାଉଥିଲା। ନ୍ୟାଚୁରାଲି ସେ ସମୟରେ ମୁଁ ଦେଖିଛି ପାଣିର ଅଭାବ ପାଇଁ ଲୋକେ ଯାହା ଅସୁବିଧାର ସମ୍ମୁଖୀନ ହେଉଥିଲେ, ଇଭିନ୍ ଶିକ୍ଷାଳୟ ମାନ ବିଦ୍ୟାଳୟମାନଙ୍କର ଯେଉଁ ଦୟନୀୟ ଅବସ୍ଥା ଥିଲା, ବିଜୁଳିର ଯୋଗାଯୋଗ, ସବଷ୍ଟେସନ୍ ଆଦିକର ଯେଉଁ ଅବସ୍ଥା ଥିଲା, ସେ ସବୁ ପ୍ରୋବ୍ଲେମ୍ ସହିତ ଜଡ଼ିତ ଥିଲେ। ଶିକ୍ଷକମାନଙ୍କର ପ୍ରୋବ୍ଲେମକୁ ଛାଏଁ ଛାଏଁ ସମାଧାନ କରାଯାଉଥିଲା, ଏମ୍ପ୍ଲୟୀମାନଙ୍କର ସମସ୍ୟା ସମାଧାନ କରାଯାଉଥିଲା ଏବଂ ଗ୍ରାମାଞ୍ଚଳ ପ୍ରତି ବହୁତ ଧ୍ୟାନ ଦେଉଥିଲେ ତାଙ୍କର ବିଭିନ୍ନ ସ୍କିମ୍ ଜରିଆରେ। ମୁଁ ଜାଣିଛି ଇରିଗେସନ୍ ତାଙ୍କର ମେଜର ଥ୍ରଷ୍ଟ ଥିଲା, ଯେଉଁଥିକି ଇନ୍ଦ୍ରାବତୀ ଯୋଜନା ଭଳିଆ ଯୋଜନାର କାର୍ଯ୍ୟକ୍ରମ ଗୁଡ଼ାକୁ ମଧ୍ୟ ଷ୍ଟାର୍ଟ ହେଇଥିଲା, କିନ୍ତୁ ଗୁଡ଼ାଏ ମାଇନର ଇରିଗେସନ୍ ଯୋଜନା ସେ ସର୍ଫେସ୍ କରିଦେଇଥିଲେ, ଗୁଡ଼ାଏ ମାଇନର ଇରିଗେସନ୍ ପ୍ରୋଜେକ୍ଟ ଏବଂ ଉଠା ଜଳସେଚନ। ମୁଁ ଜାଣେ ସେଇ ସମୟରେ କଳାହାଣ୍ଡିରେ ମରୁଡ଼ି ହେଉଥିଲା ବୋଲି 300 350 ଉଠା ଜଳସେଚନ ସେଇ ମୋର ପିରିୟଡ଼ରେ କରାଇଥିଲେ, ଉଠା ଜଳ ଲିଫ୍ଟ ଇରିଗେସନ୍ ପଏଣ୍ଟ। ତେଣୁ ଏଭଳିଆ ବହୁତ କ୍ରିଏଟିଭ୍ ଜିନିଷ ସେ କରୁଥିଲେ ରାଜ୍ୟ ପାଇଁ। ଶିଳ୍ପ ମଧ୍ୟ ସେ ବିଷୟରେ ବହୁତ ତାଙ୍କର ଥିଲା, ବହୁତ ଗୁଡ଼ାଏ ଶିଳ୍ପ କରିବା ପାଇଁ ବହୁତ ଗୁଡ଼ିଏ small and medium project, irrigation project ଆଉ ଶିଳ୍ପ ମଧ୍ୟ ବହୁତ ଭାବରେ ବ୍ୟାପକ ଭାବରେ ପ୍ରତିଷ୍ଠା ହେଇଥିଲା। ସେଥିପାଇଁ କୁହାଯାଇପାରେ ତାଙ୍କୁ କ୍ରିଏଟିଭ୍ ଜିନିଷ କରିବାରେ, ନ୍ୟାୟ କଥା ଶୁଣିକି ଏକ୍ଜିକ୍ୟୁଟ୍ କରିବାରେ ତାଙ୍କ ଭଳିଆ କେହି ନାହାନ୍ତି। Immediate response, he was having a responsive government, governance ଥିଲା ଏବଂ ରେସ୍ପନ୍ସିଭ୍ ଗଭର୍ଣ୍ଣାନ୍ସ। ଗୋଟିଏ କେସ୍ରେ ବଦନାମ କରିକି ଡିମୋରାଲାଇଜ୍ କରିବା ପାଇଁ ସବୁ ଚେଷ୍ଟା କରୁ, ତାମାନେ ଅପୋଜିସନରେ ଥିଲୁ, ତାଙ୍କ ବିରୋଧରେ ଥିଲୁ, ତାଙ୍କ ବିରୋଧରେ ଥିଲୁ, ଏତେ କଥା କହୁଥିଲେ, କିନ୍ତୁ ତାଙ୍କର ଧୈର୍ଯ୍ୟ, ଅସୀମ ଧୈର୍ଯ୍ୟ। ତେଣୁ ଓଡ଼ିଶାର ସ୍ରଷ୍ଟାରୁ ଆପଣ ଜାନକୀ ବାବୁଙ୍କୁ ବାଦ ଦେଇପାରିବେ ନାହିଁ। ଓଡ଼ିଶାକୁ ଯେଉଁ ହିସାବରେ ସେ କରିଛନ୍ତି, ସେ ସଦାବେଳେ ଆମର ନମସ୍ୟ ହେଇକି ରହିବେ। ତାଙ୍କର ଅନ୍ତିମ ସମୟରେ ମୁଁ ତାଙ୍କୁ ଯାଇଥିଲି, ମଝି ମଝିରେ କିଛିଟା ରାଗିକି ମୁଁ କିଛି କିଛି କହିଦେଇଥାଏ, ତ ମୁଁ ସେ ଏମ୍ସ ହସ୍ପିଟାଲରେ ଥିଲାବେଳେ ମୁଁ ଦେଖି ଯାଇଥିଲି, ସେଠି ଅନ୍ୟମାନେ ବି ଥିଲେ। ମୁଁ ତାଙ୍କୁ ନମସ୍କାର କଲି, ତାଙ୍କୁ ପାଦ ଛୁଇଁ ନମସ୍କାର କଲି, ତାଙ୍କ ମୁଣ୍ଡ ଆଡ଼େ ଗଲି, କହିଲି, ଆଜ୍ଞା, ମୁଁ କେବେ ବି ଆପଣଙ୍କୁ କିଛି କହିଦେଇଥିବି, କ୍ଷମା କରିବେ ମୋତେ, ମୋର ଦୁଷ୍ଟତା ଥିଲା। ସେଇଦିନ ସେ ମୋତେ କହିଲେ, ତୁ ଭବିଷ୍ୟତରେ ବହୁତ ବଡ଼ ଲୋକ ହେବୁ, ମୁଁ ଜାଣେ ତୋ ହୃଦୟ ଭିତରେ କିଛି ନାହିଁ। ମୁଁ ଆଜି ବି ମୋର ମନେ ପଡ଼େ। ତେଣୁ ତାଙ୍କ ଭଳିଆ ମହାନ ବ୍ୟକ୍ତିତ୍ୱର ମହାନ କଥା ଇଜିଲି ନେଗେଟିଭିଟି କାହାର ବି କହିଦିଆଯାଇପାରେ, କିନ୍ତୁ ସେ ମହାନତ୍ୱକୁ ସ୍ୱୀକାର କରିବା ଆଜି ଦିନରେ ତାଙ୍କର 100 ବାର୍ଥ ଆନିଭର୍ସରୀରେ ଆଜି ଆମେ ସମସ୍ତେ ସ୍ମରଣ କରି, ଯେହେତୁ ସେ କଂଗ୍ରେସର ସ୍ରଷ୍ଟା, କଂଗ୍ରେସରେ ସେ ମଧ୍ୟ ଆଣିଥିଲେ, 1998ରେ କଂଗ୍ରେସ ସେ ମୋତେ ଆଣିଥିଲେ ଏବଂ ତାପରେ ସମସ୍ତଙ୍କୁ କାଟିକି ମୋତେ ଟିକଟ ଦେଇଥିଲେ ଏବଂ ତାଙ୍କ ସହିତ କଣ୍ଟିନ୍ୟୁଅସଲି ମୋର ଭଲ ଯୋଗାଯୋଗ ରହିଥିଲା ସଦାବେଳେ ଏବଂ ବହୁତ ଗୁରୁତ୍ୱ ଦେଇ ମୋତେ କଂଗ୍ରେସରେ ଦେଖୁଥିଲେ। ସ୍ୱଭାବତଃ ପାହାଡ଼ ହେଇ ବି ଶାନ୍ତ ଥିଲେ, ବ୍ୟବହାରରେ ବହୁତ ସରଳ ଥିଲେ ଏବଂ ଗାମ୍ଭୀର୍ଯ୍ୟତାର ସହ ଲୋକଙ୍କର ଇସ୍ୟୁକୁ ଆଡ୍ରେସ୍ କରୁଥିଲେ। ତାଙ୍କର ବ୍ୟକ୍ତିଗତ ଜୀବନରେ ମୁଁ ଦେଖୁଛି ସକାଳ ବେଳେ ଲିମ୍ବ ପତ୍ର ଖାଉଥିଲେ, ଆଉ କିଛି ଖାଉନଥିଲେ। ଦିନେ ମୁଁ ଦେଖିଥିଲି ଦିଲ୍ଲୀରେ ତାଙ୍କ ଘରକୁ ଦେଖା କରି ଯାଇଥିଲି, ମହାନ ଜ୍ଞାନୀ ବ୍ୟକ୍ତିତ୍ୱ ଥିଲେ। ରାଜନୀତିରେ ବହୁତ ବିରଳ ବ୍ୟକ୍ତିତ୍ୱ, ଜ୍ଞାନ, ଧୈର୍ଯ୍ୟ ଏବଂ ଶକ୍ତି ସମ୍ପନ୍ନ ଆଉ ଲୋକଙ୍କର ସମସ୍ୟା ପ୍ରତି ସମାଧାନର ଉନ୍ମୁକ୍ତ ବିଚାରଧାରା, ଏଇଟା ମୁଁ ତାଙ୍କୁ ଭଲ ଭାବରେ ଦେଖିପାରିଛି। ଆଉ ଯୁବପିଢ଼ିକୁ ପ୍ରୋତ୍ସାହନ କରିବା, ତେଣୁ ତାଙ୍କର ବ୍ୟକ୍ତିତ୍ୱର ତୁଳନା ଆଜିକାଲି ରାଜନୀତିରେ ଆମ ରାଜ୍ୟରେ କରିବାଟା ବୋଧେ ଠିକ୍ ହେବ ନାହିଁ। ମୁଁ କରିପାରିବି ନାହିଁ। ମୁଁ ତାଙ୍କ ବିରୋଧୀ ବି ଥିଲି ଏବଂ ସମର୍ଥକ ବି ଥିଲି ଏବଂ ତାଙ୍କ ସାମ୍ନାରେ ବି ଯାହା ଇଚ୍ଛା ଲାଗୁଥିଲା ମୁଁ କହିଦେଉଥିଲି। ସେ ସ୍ୱତନ୍ତ୍ରତା ପାର୍ଟିରେ ନଥିଲା ବୋଲି ବି କହୁଥିଲି, ପାର୍ଟିରେ ଆସିଲା ପରେ ବି କହୁଥିଲି। ସେ ସ୍ୱତନ୍ତ୍ରତା ଦେବାଟା ବି କମ୍ କଥା ନୁହଁ।